ଚାଷୀଙ୍କ ପାଇଁ ବିଜେଡି ବିଜେପି ମୁହାଁମୁହିଁ। ବୈଠକରେ ନେତାଙ୍କ ମଧ୍ୟରେ କଥା କଟାକଟି। ନିର୍ବାଚନକୁ ପ୍ରାୟ 5 ମାସ ବାକି ରହିଛି। ଏପରି ସମୟରେ ସମ୍ବଲପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକରେ ବିଜେଡି ବିଜେପିର ରାଜନୀତି ରୋଚକ ମୋଡ଼ ଆଣିଥିଲା। ଚାଷୀଙ୍କ ପାଇଁ ହେଉଥିବା ବୈଠକରେ ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇ ଉଭୟ ବିଜେଡି ଓ ବିଜେପି ବିଧାୟକ କଥା କଟାକଟି ହୋଇଛନ୍ତି। ବିଜେପି ବିଧାୟକ ନାଉରୀ ନାୟକ ପ୍ରଥମେ କଟନୀ ଛଟନୀ ପ୍ରସଙ୍ଗ ଉଠାଇଥିଲେ। ଜବାବରେ କୁଚିଣ୍ଡା ମାଟିକୁ ବଦନାମ କରି ଏଠାରେ ରାଜନୀତି କରାଯାଉଥିବା କହି ଯୁକ୍ତିତର୍କ କରିଥିଲେ କୁଚିଣ୍ଡା ବିଧାୟକ। ଏହାପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ କଥା କଟାକଟି ହୋଇଥିଲେ ବିଜେଡି ବିଜେପି ବିଧାୟକ।
ଧାନ 24ରୁ 48 ଘଣ୍ଟା ଭିତରେ ମଣ୍ଡିକୁ ଯିଏ ଧାନ ଆଣିଲା ଚାଷୀ, ତା ଧାନ ଉଠିବା ଦରକାର ଏବଂ ତାକୁ ଆକାଉଣ୍ଟରେ ଅତି ଶୀଘ୍ର ପଇସା ପଡ଼ିବା ଦରକାର।
ଧାନଟା ଯେତେବେଳେ ଇଏ ଲିଫ୍ଟ ହଉନି, ପୁଣି ସେଠି ମାନେ ଗୋଟେ ଇଏ ଅଞ୍ଚଳରୁ ବିଭିନ୍ନ ସମୟରେ ମାନେ କଟନୀ ଛଟନୀ କଥାକୁ ନେଇକିରି ମାନେ ଗୋଟେ ବଦନାମ କରିବାର ଗୋଟେ ପ୍ରହସନ କରିବା ଭଳି ଲାଗେ ମତେ।
ଚାଷୀ ପ୍ରସଙ୍ଗ ଉଠାଇ ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ନେତା ଭୁଲି ଯାଇଥିଲେ ଏହା ସରକାରୀ କାର୍ଯ୍ୟକ୍ରମ। ଏହା ଦେଖି ବୈଠକରେ ସାମିଲ ଚାଷୀ ଚାଷ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ହୋଇ ଆସନ୍ତା 22ରୁ ମଣ୍ଡି ଖୋଲି ଖରିଫ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର ସରକାର 2183 ଟଙ୍କା ଯେଉଁ ରେଟ୍ କରିଛନ୍ତି, ସେଇ ରେଟ୍ କମ୍ ସେ କମ୍ ସମସ୍ତ ଚାଷୀ ପାଇବା ନିହାତି ଦରକାର ଅଛି, ଯୋଉଟା ପାଉନାହାନ୍ତି। ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, ଚାଷୀମାନଙ୍କ ହଇରାଣ ହେଉଛନ୍ତି।
ଆମର ସବୁ କେନ୍ଦ୍ରମନ୍ତ୍ରୀ ରେଗୁଲାର ଆସୁଛନ୍ତି ସମ୍ବଲପୁର ଜିଲ୍ଲାକୁ। ଆମେ ଏଟା କହୁଛୁ କି ସେଟାକୁ ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହେଇକି, ତାଙ୍କର କେନ୍ଦ୍ର ସରକାର ସାଙ୍ଗେ କଥା ହେଇକି, ଏଟାକୁ ଯୋଉଟା ସେମାନେ ନିଜେ କମିଟ୍ କରିଥିଲେ କି ଆମେ 2930 ଟଙ୍କା କରିବୁ, ସେଟାକୁ ଲାଗୁ କରାନ୍ତୁ।
ଇ ବର୍ଷ ଧାନ କେନ୍ତା ବିକ୍ରି ହେବ ସେଥିଲାଗି ରହିଛୁ ଆଜ୍ଞା। ପ୍ରସଙ୍ଗକେ ଉଭୟ ବିଧାୟକ ଏଡ଼ାଲେ।
ସମ୍ବଲପୁର ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଆୟୋଜିତ ଜିଲ୍ଲାସ୍ତରୀୟ ଧାନ କିଣା ପ୍ରସ୍ତୁତି ବୈଠକରେ ବିଜେଡି ବିଜେପିର ରାଜନୀତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।